ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ତରକାରୀ ରେସିପି, ଯାହାକି ମୁଁ ଅତି ସହଜରେ ବନେଇଛି। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ଫାଷ୍ଟ କଡ଼ାରେ ତେଲ ବସାଇ ଗରମ କରିଦେଇଥିଲି। ଏବେ ମୁଁ ଏଥିରେ ମାଛ ପିସ୍କି ଗୋଟେ ଗୋଟେ ଦେଇଦେଉଛି। ଆଉ ଏ ମାଛ ପିସ୍ରେ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ତାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଠି ଆମର ଭଲ ଭାବରେ ମାଛ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ଯେମିତି କାଢ଼ି ନେଲି, କେତେ ସୁନ୍ଦର ମାଛ ଭଜା ହେଇଛି। ତାର ସେଇ ପ୍ରୋସେସରେ ଏଠି ଆଳୁ ବି ମୁଁ ଭାଜି ଦେଇଛି। ଆଳୁ ବି ଆମର ଏଠି ଭଜା ସରିଲାଣି। ସେଇ ତେଲ ଆମର ଯେଉଁ ବଳିଥିଲା, ଆମେ ସେଇଥିରେ ଜିରା ଦେଇଦେବା ଟିକେ। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଏଠି ପିଆଜ ଦେଇକି ଭଲ ଭାବରେ ଭାଜି ନେଉଛି। ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏ ମସଲା ମୁଁ ଏଠି ଦେଇଦେଉଛି। ଏ ମସଲାରେ ମୁଁ ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପକେଇ ଭଲ ଭାବରେ ପେଶି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ମିଟ୍ ମସଲା ପକେଇଦେଲି। ତାପରେ ଏଠି କାଶ୍ମୀର ମିର୍ଚି ପକେଇଦେଲି। କାଶ୍ମୀର ମିର୍ଚି ପକେଇଲେ ଭଲ ରଙ୍ଗ ହୁଏ, କଲର୍ ହୁଏ, କିନ୍ତୁ ଏତେ ରାଗ ହୁଏ ନା। ତାପରେ ଏଠି ଦେଖନ୍ତୁ, ମୁଁ ଚିକେନ ମସଲା ପକେଇଦେଲି। ଚିକେନ ମସଲା ପକେଇ ସାରିଲା ପରେ ଏଠି ମୁଁ ଧନିଆ ପାଉଡ଼ର ପକେଇଦେଲି। ଆଉ ତାକୁ ଭଲ ଭାବରେ ସବୁ ମସଲାକୁ ମୁଁ ଏଠି ମିଶେଇ ନେଉଛି। ଆଉ ଯେତେବେଳେ ମସଲା ଆମେ କଷିବା, ଆମର ଗ୍ୟାସ୍ର ଯେଉଁ ଫ୍ଲେମ୍ ସିଏ ଲୋ ଟୁ ମିଡ଼ିୟମ୍ ରହିବ, ହାଇ ଆପଣମାନେ କରିବେନି। ଏଠି ଦେଖନ୍ତୁ, ମସଲା ଆମର 60% ହେଇଯାଇଥିଲା। ଏବେ ମୁଁ ଏଥିରେ ପକେଇଦେଲି ଟମାଟୋ। ଟମାଟୋ ପକେଇ ଭଲ ଭାବରେ ଭାଜିଲା ପରେ ଏଠି ଆଳୁ ମୁଁ ଦେଇଦେଲି। ଆଳୁ ଦେଇକି ଲୁଣ ଏଠି ପକେଇଦେବି ଆଉ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି, ଯାହାଫଳରେ ଆଳୁ ଆଉ ମସଲା ଆଉ ଲୁଣ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି। ତାପରେ ଦେଖନ୍ତୁ, ଏଠି ଆଳୁ ମସଲା ସବୁ ମିଶିଲା ପରେ ମୁଁ ଏଠି ଗ୍ରେଭି ପାଇଁ ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଯେତେ ଗ୍ରେଭିରେ ଆପଣଙ୍କର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଆଳୁ ଆମର ଏଠି ସିଝିଲାଣି ନା ନାହିଁ। ଏଠି ଦେଖନ୍ତୁ, ଆଳୁ ଆମର ଏତେ ଭଲସେ ସିଝିନି, ତାକୁ ଆମେ ସେଥିପାଇଁ କିଛି ସମୟ ଛାଡ଼ିଦେଲି। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ମାଛକୁ ମୁଁ ଗୋଟା ଗୋଟା କରି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ ଏମିତି ଗୋଟେ ଗୋଟେ କରି ସାବଧାନରେ ଦେଇଦେଲି। ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲା ରେଡ଼ି। ଏଠି ମୁଁ ପକେଇ ଦେଉଛି ଧନିଆ ପତ୍ର। ତାପରେ ଏଠି ଗରମ ମସଲା ପକେଇ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଆମେ ଚାଲନ୍ତୁ ସର୍ଭ କରିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।